ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ ଏଞ୍ଜେଲ୍ ପିହୁ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଖୁସିରେ ଅଛି ଆଉ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ଏଞ୍ଜେଲ୍ ପିହୁ ଚ୍ୟାନେଲକୁ ଏମିତି ସବୁଦିନ ଦେଖୁଥିବେ ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଆମକୁ ସବୁଦିନ ଦେଉଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start the new video, let's go. ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି ଭାଦ୍ରବ ମାସ, ବର୍ଷା ସିଜିନ୍। ଆଉ ବର୍ଷା ସିଜିନ୍ରେ କ'ଣ ଫୁଟେ? ବର୍ଷା ସିଜିନ୍ରେ ଛତୁ ଫୁଟେ। ଆଉ ଛତୁ ତରକାରୀ ଖାଇବା ପାଇଁ ସତ କୁହନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗେ। ମୋତେ ତ ଛତୁ ବହୁତ ପ୍ରିୟ। ମୋର ଛତୁ ହେଉଛି ବହୁତ ପ୍ରିୟ। ଆଉ ଆର ବର୍ଷ ଯେହେତୁ ପିହୁ ମୋର ଛୋଟ ଥିଲା, ତ ମୋ ଶାଶୁ ମନା କରିଥିଲେ, କହିଲେ ଛତୁ ଖାଇବନି, କାହିଁକିନା ଛତୁରେ କ'ଣ ବାତ ବେମାର ସବୁ ବାହାରେ, ଛୋଟ ଛୁଆର ମା ଛତୁ ଖାଇବନି। ତ ଏ ବର୍ଷ ମୋ ପିହୁ ବଡ଼ ହେଇଗଲାଣି, ବର୍ଷେ ପୁରିଗଲାଣି ତା'ର। ଏ ବର୍ଷ ମୁଁ ପୁରା ରେଣ୍ଡାମ ଛତୁ ଖାଇବି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ମା ଆଉ ବଡ଼ ମା ଗୋଟେ ଛତୁ ଆଣିଛନ୍ତି ଆମର ଏଇ ପାଖ ପଡ଼ିଆରୁ। ଆଉ ଚାଲନ୍ତୁ ଦେଖାଉଛି ମୁଁ ସେ ଛତୁ। ଦେଖନ୍ତୁ ସାଙ୍ଗମାନେ, ମା ଆଉ ବଡ଼ ମା କେତେ ସାରା ଛତୁ ଆଣିଛନ୍ତି। ଏତିକି ଛତୁ, ସବୁ ଛତୁକୁ ପାଣିରେ ବତୁରିବା ପାଇଁ ଦେଇଛନ୍ତି, କାରଣ ଏଇ ଯେଉଁ ବାଲି ଫାଲି ଲାଗିଛି ସେଟା ପାଣିରେ ବତୁରିବା ଦ୍ୱାରା ଛଡ଼ିଯିବ। ଦେଖନ୍ତୁ, ଛତୁ ଏମିତି ଦେଖାଯାଉଛି। ଏହାକୁ ଆମ ଏ ସାଇଡ଼୍ରେ କୁହନ୍ତି କଢାଣ ଛତୁ, ଆଉ ଆମେ ମହାନ୍ତରେ କହୁ ବଡ଼ ଛତୁ। ଆପଣମାନେ ଏଇ ଛତୁକୁ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଦେଖନ୍ତୁ ଏତେ ସାରା ଛତୁ। ଯେହେତୁ ଆମର ପରିବାରରେ 8 ଜଣ ସଦସ୍ୟ, 8 ଜଣ ସଦସ୍ୟରୁ ମୋ ଯା ବିନି ଅପା ସିଏ ଖାଇବେନି, କେନେ ଭୂମି ବର୍ତ୍ତମାନ ଛୋଟ ଅଛି। ଏଇ ଛତୁ ଖାଇଲେ କୁହନ୍ତି ବହୁତ ମାନେ ଜଲ୍ଦି ସେ ଯେଉଁ ବାତ ବେମାର ବାହାରି ପଡ଼େ, ତେଣୁ ସେ ତ ଖାଇବନି। ଆଉ ରହିଲୁ ଆମେ 7 ଜଣ, ସେଥିପାଇଁ ଏତିକି ଛତୁ ସଫିସିଏଣ୍ଟ ହେଇଯିବ। ଆଉ ସାଙ୍ଗମାନେ, ଆଜିର ଏଇ ଯେଉଁ ବଡ଼ ଛତୁ ବା କଢ଼ାଣ ଛତୁର ପ୍ରସ୍ତୁତି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସାରା ଛତୁ। ଏଇ ଛତୁର ରେଟ୍ ଆମ ଏବେ ବମ୍ବେ ଛକ ବଜାରରେ 400 କି 350ରୁ 400 କେଜି ଅଛି, 350 400 ଟଙ୍କା କେଜି। କେନେ ଏଇ ଯେତେବେଳେ ଛତୁ ଫୁଟି ନଥିଲା, ମୋ ବାପାଙ୍କୁ କହୁଥିଲି, ବାପା ଛତୁ ଆଣିବ ନା ଖାଇବା? ସେତେବେଳେ ବାପା କହୁଥିଲେ, ଦିନେ ପାଇଥିଲି ହାଟରେ, ସେଗା 400 450 ଛତୁ ମାନେ ଟଙ୍କା କହିଲେ ଛତୁ। ତ ଏବେ ବିନା ପଇସାରେ ମିଳିଗଲା ଆମର ଛତୁ। ଆସନ୍ତୁ ଛତୁ କେମିତି ପ୍ରିପେୟାର କରିବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଛତୁକୁ ଭଲ ଭାବରେ ଧୋଇ ନିଆଯାଇଛି। ଏବେ ମା ସେ ସବୁକୁ ଭଲସେ କାଟିବେ ଛୋଟ ଛୋଟ କରିକି। ଦେଖନ୍ତୁ, ସେ ସବୁକୁ ଏବେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମା ବର୍ତ୍ତମାନ ଭଲସେ ଛୋଟ ଛୋଟ କରି କାଟି ନେଉଛନ୍ତି ଛତୁକୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ବର୍ତ୍ତମାନ ଛତୁକୁ ସିଝେଇ ନେଲୁ। ଛତୁର ଯେତିକି ପାଣି ଅଂଶ ଏହା ଦ୍ୱାରା ବାହାରିଯିବ। ଛତୁରେ ଖାଲି ହଳଦୀ ଲୁଣ ଦେଇକି ସିଝେଇ ଦେଲୁ। ଛତୁରେ ଆଉ ପାଣି ଫାଣି ଦେବେନି, ଛତୁରେ ଆପେ ଆପେ ତାର ପାଣି ବାହାରିକି ସବୁ ସିଝିଯିବ। ବର୍ତ୍ତମାନ କରେଇ ଗରମ ହେଇଗଲା, ସେଥିରେ କିଛି ତେଲ ଦେଇଦେଲୁ। ତେଲରେ ବଟା ଯାଇଥିବା ମସଲା ବର୍ତ୍ତମାନ ଦେବା। ମସଲା ବଟା ହେଇଛି ପିଆଜ ଆଉ ରସୁଣ ଅଦା ପେଷ୍ଟ ତିଆରି ହେଇଛି, ତାକୁ ବର୍ତ୍ତମାନ ଦେଇ ଦିଆଯିବ।
ମସଲାକୁ ଭଲ ଭାବରେ କଷି ନେବେ। ବର୍ତ୍ତମାନ କିଛି ଜିରା ଗୁଣ୍ଡ ଦେଇଦେବେ ସେଥିରେ। ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ତାକୁ କଷି ନେବେ ଆଉ ଥରେ। ହଳଦୀ ଦେବା ନାହିଁ, କାରଣ ଏପଟେ ହଳଦୀ ଦେଇକି ଆମେ ଛତୁକୁ ସିଝେଇ ନେଇଛୁ ପ୍ରଥମରୁ, ତେଣୁ ହଳଦୀ ଆଉ ବେଶୀ ଦେଲେ ସେତେବେଳେ ହଳଦୀ ଅଧିକ ହେଇଯିବ ତରକାରୀରେ। ହାଇଟା ତଳେ ଅଛି। ତରକାରୀରେ ଭଲ କଲର୍ ଆସିବା ପାଇଁ ବର୍ତ୍ତମାନ ତରକାରୀରେ କିଛି ପରିମାଣରେ କଲର୍ ଗୁଣ୍ଡ ଦିଆଯିବ। ତାପରେ ତେଜପତ୍ର ଦିଆଯିବ। ସବୁ ମସଲା ଦେଇସାରି ମସଲାକୁ ଆଉ ଥରେ ଭଲ ଭାବରେ କଷି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଛତୁ ଦେଇଦେଲୁ। ଛତୁକୁ ମସଲାରେ ଭଲ ଭାବରେ ଗୋଳେଇ ନେଲୁ। ଏବେ ସେଥିରେ ଅଳ୍ପ ପରିମାଣରେ ପାଣି ଦେଇଦେଲୁ। ପାଣି ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ି ଦିଆଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ବଡ଼ ଛତୁ ତରକାରୀ।